ନମସ୍କାର। ସତ୍ୟପାଠରେ ଏକ ଲୋକଙ୍କର, ଜନସାଧାରଣଙ୍କର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଏବେରେ ଅଧ୍ୟାୟ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଯୋଉ ସେ ତହସିଲ ଅନ୍ତର୍ଗତ ଯୋଉ ବିରିଗୁଡା ଗୋଟେ କଲୋନୀ ଅଛି, ଯୋଉ ଜାଗାରେ କି ପାଖାପାଖି 100 ଆଦିବାସୀ ପରିବାର ସେ ଅଞ୍ଚଳରେ, ସେ ଜାଗାରେ ରହୁଛନ୍ତି। ଏମାନଙ୍କୁ 1975 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ସମୟର ମନ୍ତ୍ରୀ ରାମଚନ୍ଦ୍ର ଉଲାକା ତାଙ୍କୁ ସେ ଜାଗାରେ ଥଇଥାନ କରିଥିଲେ। ସେମାନଙ୍କୁ ଘରଟିଏ ଜମି ଦିଆଯାଇଥିଲା, 2 ଏକର ଚାଷ ଜମି ଦିଆଯାଇଥିଲା, ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ପାଳନ ପାଇଁ ମଧ୍ୟ ଜମି ଦିଆଯାଇଥିଲା। ସେବେଠାରୁ 50 ବର୍ଷ ହେଇଗଲା, ସେ ବିରିଗୁଡା କଲୋନୀର ଯେତେ ଲୋକ ଅଛନ୍ତି, ଏମାନେ ସମସ୍ତେ ଲଗାତାର ଖଜଣା ଦେଇ ଆସୁଛନ୍ତି। 50 ବର୍ଷ ହେଲା ସରକାର ଏମାନଙ୍କଠୁ ଖଜଣା ନଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କୁ ଘରଡିହ ପଟା ଖଣ୍ଡେ ଦେଲେ ନାହିଁ। ଏପରିକି ତହସିଲ ଅଫିସରୁ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି ସ୍ଥାନୀୟ ଲୋକଙ୍କର ଯୋଉ ଅସୁବିଧା ଅଛି, 50 ବର୍ଷ ହେଲା ପରିଚୟ ନାହିଁ, ଯେହେତୁ ଘରଡିହ ପଟା ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ, ପିଲାଙ୍କର ପଢା, ପିଲାଙ୍କର ଆଗକୁ ଲୋନ ପତ୍ର, ଅନେକ କିଛି ଅସୁବିଧା ସେମାନେ ଭୋଗୁଛନ୍ତି। କିନ୍ତୁ ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଏମାନଙ୍କୁ ଘରଡିହ ପଟ୍ଟାଟି ଦିଆଯାଉ ନାହିଁ। ସୋ ଘରଡିହ ପଟ୍ଟା ଦାବିରେ ଲକ୍ଷ୍ମୀପୁର ବ୍ଲକର ବା ତହସିଲର ଇଏ ଯୋଉ 100 ପରିବାର ଲୋକ ଅଛନ୍ତି ବା 100ରୁ ଅଧିକ ପରିବାର ଏବେ ହେଲେଣି, ଏମାନେ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକ୍ଷ୍ମୀପୁର ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏମାନଙ୍କର ଦାବି କେହି ଶୁଣୁନାହାନ୍ତି। ଏ ସରକାର ଆସିବା ପରେ କହିଲେ, ସୁରେଶ ପୂଜାରୀ ନିଜେ କହିଲେ ଯେ ଖୁବ ଶୀଘ୍ର ଆମେ ଲୋକମାନଙ୍କର କେହି ଜମି ହରା ବା ବିନା ଜମିର ଲୋକଟେ କିଏ ରହିବେ ନାହିଁ, ସମସ୍ତଙ୍କୁ ପଟା ଦିଆଯିବ। ଏକ, ଯୋଉମାନଙ୍କର ପଟା ନାହିଁ ବା ଖଜଣା ଦଉନାହାନ୍ତି, ଯୋଉ ଅନ୍ୟପଟେ କହିଲେ କି ଯୋଉ କମ୍ପାନୀ, ଶିଳ୍ପ ସଂସ୍ଥା, ଉଦ୍ୟୋଗୀ ଏମାନେ ମନ ଇଚ୍ଛା ଜମି ନେଇଛନ୍ତି, ଯାହାର ଆବଶ୍ୟକତା ଅଧିକ ନେଇଛନ୍ତି, ସେମାନଙ୍କ ଠାରୁ ଜମି ଫେରେଇ ଅଣାଯିବ। ଏବେ କିନ୍ତୁ ଯୋଉମାନେ ଖଜଣା ଦଉଛନ୍ତି ଜମି ପାଇଁ ବା ପଟା ପାଇଁ ବା ଘରଡିହ ପାଇଁ, ଏମାନଙ୍କୁ ସେମାନଙ୍କ ଜାଗା ପାଇଁ ପଟା ଦଉନାହାନ୍ତି। ଏପର୍ଯ୍ୟନ୍ତ ସରକାର କେହି ଶୁଣୁନାହାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲକ୍ଷ୍ମୀପୁର ତହସିଲ ଅଫିସ ସାମ୍ନାରେ କିଛି ଦିନ ହେଲା ଧାରଣାରେ ବସିଥିବା ଏଇ ଯୋଉ ବିରିଗୁଡା ଯୋଉ କଲୋନୀ ରହିଛି, ସେ କଲୋନୀର ବାସିନ୍ଦା ମାନେ ଆମ ସହିତ ବସିଛନ୍ତି। ଆମେ ସେଇମାନଙ୍କ ସହିତ ଆଲୋଚନା କରିବା କି ବାସ୍ତବରେ ସେମାନଙ୍କର କଣ ସମସ୍ୟା ରହିଛି ଆଉ କାହିଁକି ତାଙ୍କ କଥା କେହି ଶୁଣୁନାହାନ୍ତି। କୋରାପୁଟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହୁଛନ୍ତି, ଆଦିବାସୀ ଲୋକଙ୍କ କଥା ଏବେ ଚାରିଆଡେ କାହିଁକି ଦୁଃଖରେ ରହିଛନ୍ତି? ସବୁ ଜାଗାରେ ଆଦିବାସୀଙ୍କର ଏବେ ସମସ୍ୟା, ସବୁ ଜାଗାରେ ଆଦିବାସୀ ମାନଙ୍କ ପକ୍ଷରୁ ବିକ୍ଷୋଭ, ଧାରଣା, ମେଳି କାହିଁକି ବଢିବାର ଲାଗିଛି? ଆଦିବାସୀ, ଦଲିତ, ଏଇ ସମସ୍ତ ଯେତିକି ରହିଲେ ସମାଜର, ଏ ସାମାଜିକ ନ୍ୟାୟ ଗ୍ରୁପର, ଏମାନଙ୍କ ସହ ନ୍ୟାୟ ଦେବାରେ କଣ ବାସ୍ତବରେ ମୋହନ ମାଝୀ ସରକାର ବିଫଳ ହେଇଛନ୍ତି? ଅନେକ କହୁଛନ୍ତି ମୋହନ ମାଝୀ ମାତ୍ର 1.5 ବର୍ଷର ସରକାର, ୟା ପୂର୍ବ ସରକାର ମାନେ ଧୋକା ଦେଇଛନ୍ତି। ଏକଥା ସତ, 50 ବର୍ଷ ଧରିକି ବହୁ ଲୋକ, ବହୁ ଦଳ ସରକାର ରହିଛନ୍ତି, କିନ୍ତୁ 1.5 ବର୍ଷ ମଧ୍ୟ କିଛି କମ ସମୟ ନୁହଁ। ତେବେ ସରକାର ତାଙ୍କ ସହିତ ଆଲୋଚନା କାହିଁକି କରୁନାହାନ୍ତି? କାହିଁକି ସରକାର ତାଙ୍କ ଭିତରେ ଏତିକି ବିଶ୍ୱାସ ଜନ୍ମେଇ ପାରୁନାହାନ୍ତି ଯେ ଆମେ ଆପଣମାନଙ୍କୁ ଜମି ଦବୁ? ଏପର୍ଯ୍ୟନ୍ତ ଲୋକ ମନ ଭିତରେ ବିଶ୍ୱାସ ଆସୁନାହିଁ। ଅଧିକାରୀ କଥା ହଉନାହାନ୍ତି, ନେତା କଥା ହଉନାହାନ୍ତି, ମନ୍ତ୍ରୀ ମଧ୍ୟ କଥା ହଉନାହାନ୍ତି। ଆସନ୍ତୁ ଏବେ ଯିବା ଲକ୍ଷ୍ମୀପୁର ତହସିଲ ଅଫିସ ଆଗରେ ଧାରଣାରେ ବସିଥିବା ବିରିଗୁଡା କଲୋନୀର ବାସିନ୍ଦାଙ୍କ ସହ। ଆପଣମାନଙ୍କୁ ସତ୍ୟପାଠର ଏ ଅଧ୍ୟାୟର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଇଏ ଅତ୍ୟନ୍ତ ଦୁଃଖର କଥା, ସ୍ୱାଧୀନତାର 80 ବର୍ଷ ଧରନ୍ତୁ ବା 77 ବର୍ଷ ହେଇଗଲା ସାଧାରଣତନ୍ତ୍ର ଦିବସକୁ, ସମ୍ବିଧାନ ପାଳନ ହବାକୁ, ସମ୍ବିଧାନ ଲାଗୁ ହବାକୁ, ଏବେ ବି ଓଡିଶାରେ ଘର ଡିହ ପଟା ନ ପାଇବା ଲୋକ ବହୁତ ଅଛନ୍ତି, ବିନା ଘର ଡିହର ବହୁତ ଲୋକ ଅଛନ୍ତି। କିନ୍ତୁ ଆପଣ ମାନଙ୍କର ଘଟଣା ବା ମାମଲା ଆହୁରି ଭିନ୍ନ। 50 ବର୍ଷ ଧରିକି ଖଜଣା ଦଉଛନ୍ତି ଯୋଉ ଜମି, ସେ ଜମି ଆପଣ ନୁହଁ, ଆପଣ ମାନଙ୍କର ନୁହଁ। ସରକାର ଖଜଣା ନଉଛି କିନ୍ତୁ ପଟା ଦଉନାହିଁ। ଏ ବାବଦରେ କଣ ଆପଣ ଯୋଉମାନେ ଧାରଣାରେ ବସିଛନ୍ତି, ଏପର୍ଯ୍ୟନ୍ତ କଣ ରହିଛି ଦାବି ବା ଏ ଦାବି ସହିତ ସରକାର ଶୁଣିଲେଣି ନା ନାହିଁ, ଅଧିକାରୀ ମାନେ ଆପଣଙ୍କ ସହିତ କଥାବାର୍ତ୍ତା କଲେଣି ନା ନାହିଁ, ବା କଣ ସେଠିକାର ସ୍ଥିତି ରହିଛି? ଆପଣଙ୍କୁ ବିଶ୍ୱାସ ଲାଗୁଛି? କେହି ନିର୍ଭର ପ୍ରତିଶ୍ରୁତି ଦେଲେଣି କି ସରକାର ପକ୍ଷରୁ ଖଜଣା ନିଆଯାଇଛି, ଘର ଡିହ ପଟା ଦିଆଯିବ ବୋଲି?
ଆଜକୁ 50 ବର୍ଷ ହେଲା ବିରିଗୁଡା କଲୋନୀ ଗ୍ରାମବାସୀ ଯୋଉ 75 ମସିହାରେ ସରକାର, କଂଗ୍ରେସ ସରକାର ଥିଲା ବେଳକୁ ସେ ରାମଚନ୍ଦ୍ର ଉଲକା ଆଦିବାସୀ ଏବଂ ହରିଜନ କଲ୍ୟାଣ ମନ୍ତ୍ରୀ ଥିଲେ। ସେ ସମୟରେ ବିରିଗୁଡ଼ା କଲୋନୀ ଗ୍ରାମକୁ 45 ଘର ବସାଇ କରି ପୁଣି ଗୋଟେ ପରିବାରକୁ 2 ଏକର ଲେଖା ପଟ୍ଟା ଆଉ ଗୋଟେ ହଳ, 3 ପଟ ଛେଳି ଆଉ ଟାଙ୍ଗିଆ, ଶାବଳ, କଡ଼କି ଏସବୁ କିଛି ଦେଇକରି 4 ସେଣ୍ଟ ଲେଖା ଘର ଦେବା ପାଇଁ ବୋଲିକରି ରସିଦ ମଧ୍ୟ କାଟିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ରସିଦକୁ ପ୍ରମାଣିତ କରୁଛୁ କି ଆଜି ପର୍ଯ୍ୟନ୍ତ ଆମେ ପଟ୍ଟା ପାଇବା ନିମନ୍ତେ ହକ୍ ଅଛୁ କି ନାହିଁ। ତ ସରକାର ଆମର କଥାକୁ କେହି ବୁଝୁନାହାନ୍ତି କି ଅଣଦେଖା କରୁଛନ୍ତି ପରା ଲାଗୁଛି ଆମମାନଙ୍କୁ। ତ ବିରିଗୁଡ଼ା କଲୋନୀ ବାସୀ ତ ଓଡ଼ିଶା ବାସୀ ନୁହଁ ନା ଭାରତବାସୀ ନୁହଁ ନା କି ସମ୍ବିଧାନ ବାସୀ ନୁହଁ, ତେବେ ଆମେ କାହିଁକି ପଟ୍ଟା ପାଇବାରେ ବଞ୍ଚିତ ହେଇଅଛୁ? ଏହା ଆମେ ସତ୍ୟପାଠ ଦ୍ଵାରା ସରକାରଙ୍କୁ ପ୍ରଶ୍ନ କରୁଅଛୁ।
ଏ ସମ୍ପର୍କରେ ଆପଣମାନେ ରାଜନୈତିକ ନେତୃତ୍ୱ, ସେ ଅଞ୍ଚଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବା ଏମାନେ କେହି ଆସିକି ଆପଣଙ୍କ ସହିତ ଭେଟିଛନ୍ତି କି, କଥାବାର୍ତ୍ତା କରିଛନ୍ତି କି, ବା ଏମାନଙ୍କ ତରଫରୁ କିଛି ପ୍ରତିଶ୍ରୁତି ଦିଆଯାଇଛି କି?
ଆଜ୍ଞା, ଏ ବିଷୟରେ କିଛି ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମେ ଯେମିତି ଲଢୁଛ ଆମେ ମଧ୍ୟ ତୁମ ସାଙ୍ଗରେ ଆମେ ଲଢିବା ପାଇଁ ମିଶିବୁ। ତ ଆଗାମୀ ଦିନ ମାନଙ୍କରେ ଯୋଉ ପଟ୍ଟା ପାଇବା ପର୍ଯ୍ୟନ୍ତ ଏମଏଲଏ ମଧ୍ୟ, ବର୍ତ୍ତମାନର ଏମଏଲଏ ମଧ୍ୟ ପବିତ୍ର ସାନ୍ତା କହିଛନ୍ତି କି ତୁମ ସାଙ୍ଗରେ ମୁଁ ବସିବା ପାଇଁ ଆସିବି। ଆଜି ସକାଳେ ବି ଆସିଥିଲେ।
ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା କି ସରକାର କେହି ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି, କେହି ଏ ବାବଦରେ କିଭଳି ପଟ୍ଟା ମିଳିପାରିବ କୌଣସି ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦଉନାହାନ୍ତି। ଆପଣଙ୍କୁ କଣ ଲାଗୁଛି ହେଇଥାଇପାରେ? ଏ ସରକାର ଏବେ ଆସିଛନ୍ତି, ୟା ପୂର୍ବରୁ ବହୁତ ସରକାର ଗଲେଣି, କଂଗ୍ରେସ ସରକାର ଗଲେଣି, ବିଜେଡି ସରକାର ଗଲେଣି, ଜନତା ଦଳ ଥିଲା ସିଏ ବି ଗଲେଣି, ଏମିତି ଅନେକ ସରକାର ଗଲେଣି। ଏ ସମସ୍ତେ ଆପଣଙ୍କୁ ମିଛ କହିବାରେ ବ୍ୟସ୍ତ। ଅଧିକାରୀ ମାନେ କଣ କହୁଛନ୍ତି ଆଉ ଏ ସରକାର ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି ଯେ ମୋହନ ମାଝୀଙ୍କ ସରକାର ଅନ୍ତତଃ ପକ୍ଷେ ଏ ଘଟଣାରେ ମୁଣ୍ଡ ପୁରେଇବେ ଆଉ ଆପଣ ମାନଙ୍କର ଖଜଣା ନେଇଛନ୍ତି କିନ୍ତୁ ଆପଣଙ୍କୁ ପଟ୍ଟା ଦଉନାହାନ୍ତି, ଏ ନ୍ୟାୟ ଦେବେ?
ଆମର ବିରିଗୁଡ଼ା କଲୋନୀ ବସାଇକି ଆଜିକୁ 50 ବର୍ଷ ହେଲା, 50 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଖଜଣା ନେବା ପାଇଁ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ କୋଟା ଦେବା ପାଇଁ କାହିଁକି ଜାଣୁନାହାନ୍ତି? ଆଜି ଲୋକ ଏତେ ଅନ୍ତସନ୍ତ ହେଉଛନ୍ତି। ଆଜି ଏଇ ଲୋକମାନଙ୍କୁ ଆଣିକିରି ଏ ତହସିଲ ଅଫିସରେ ବସାଇକି ପିଲା ଛୁଆ କେତେ ହଇରାଣ ହଉଛନ୍ତି। ଆଜି ପର୍ଯ୍ୟନ୍ତ କୋଉ କଲେକ୍ଟର ଆସୁଛି ନା କଣ, କିଏ କିଏ ଆମକୁ କଣ କିଏ ସେ ଏଠି କଣ କଥା କହୁଛନ୍ତି, କିଛି ନାହିଁ। ଆଜି ପର୍ଯ୍ୟନ୍ତ ଏବେ ଏଠି ବସିକିରି ଆମେ ବହୁତ ହଇରାଣ ହଉଛୁ।
କୌଣସି ସରକାର ଉପରେ ଆମେ ଭରସା ନାହିଁ।
ଆମେ ଏ ସରକାର ଉପରେ ଆମେ ଭରସା ଦେଇପାରୁନୁ। ଏବେ କଂଗ୍ରେସ ଥିଲା, କଂଗ୍ରେସ ବି ଯେତେବେଳେ ରାମଚନ୍ଦ୍ର ଉଲକା ଥିଲା, ସେ ତ ତାଙ୍କେ ତ ଦେଇକରି ଗଲେ 45 ଘର ଲୋକକୁ କୋଟା ବୋଲିକିରି ଦେଇକି ଧୋକା ଦେଇକିରି ଆଜି ପର୍ଯ୍ୟନ୍ତ କୌଣସି ତହସିଲଦାର ନାହିଁ କି କୌଣସି ବିଡିଓ ନାହିଁ କି କୌଣସି କଲେକ୍ଟର ନାହିଁ। ଆଜି ପର୍ଯ୍ୟନ୍ତ କେତେଟା କଲେକ୍ଟର ଚେଞ୍ଜ ହେଲେଣି, କେତେଟା ତହସିଲ ଚେଞ୍ଜ ହେଲେଣି, କେତେଟା ଆରଆଇ ଚେଞ୍ଜ ହେଲେଣି, ଆଜି ପର୍ଯ୍ୟନ୍ତ କାହିଁକି
କେତେଟା ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲେ?
ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଗୋଟେ ଆମର ଗୋଟେ ସେ ଏସଟି ଲୋକ, ତାଙ୍କେ ବି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନଉନାହାନ୍ତି। ହେଲେ ଇଏ ଲୋକକୁ କଣ, ଏ ଲୋକ ଦେଶର ନାଗରିକ ନାହିଁ କି? ଆମର ଓଡିଶାର ଆମର ଅଧିକାର ନାହିଁ କି? ଆମର ଯେତେବେଳେ ଆମକୁ ନେତା ମନ୍ତ୍ରୀ ଆଇଲେ ବି ଆମର ଯୋଉ ଘଟ ଗର୍ଜନରେ ଇଏ ହେଇକିରି ଆସିବେ। ଆଜି ପର୍ଯ୍ୟନ୍ତ କୌଣସି ସରକାର ବି କାହିଁକି ଏ ପଦକ୍ଷେପ ନଉନାହାନ୍ତି?
ଏ ପୁରା ମାମଲା ଆପଣ ଯାହା କହୁଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୋର କହିବା କଥା, ଏ ଯୋଉ ପଟ୍ଟା ଖଣ୍ଡେ ନ ନାହିଁ ବୋଲି ଆପଣ ମାନେ, ଆପଣଙ୍କ ପରିବାର ଇଏ କୋଉ ଭଳିଆ ଅସୁବିଧା ଭୋଗ କରୁଛନ୍ତି ଆଉ ଏ ଅସୁବିଧା କାହିଁକି ସରକାର ଜାଣିବା ଦରକାର ଆଉ ସରକାର ପ୍ରାଥମିକତା ସ୍ତରରେ ବା ଏହାକୁ ଅଗ୍ରାଧିକାର ଦେଇକି କାହିଁକି ଏହାର ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର।
50 ବର୍ଷ ହେଲା ଆଜ୍ଞା, ବିରିଗୁଡ଼ା କଲୋନୀରେ ଆମେ ବସବାସ କରିକିରି ଅଛୁ। ଏଯାଏ ଆମକୁ ପଟ୍ଟା ମିଳିନାହିଁ। ଆଉ 2 ଏକର ଜମିର ଘର ପଟ୍ଟା ଦିଆହେଇଛି ଆଜ୍ଞା। 4 ସେଣ୍ଟ ଜମିର ଘରଟିର ପଟ୍ଟା ଦିଆ ହେଇନାହିଁ। ଆଉ ଏମିତି ତ ଆମେ ତହସିଲ ଅଫିସରେ ଆସି ବସୁଛୁ ଆଜ୍ଞା, କଲେକ୍ଟର ଅଫିସକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛୁ।
ଆଉ ଏମିତି ପିଲା ଛୁଆକୁ ଧରିକି ଆସି ବସିକରି ଏତେ ହଇରାଣରେ ବସୁଛୁ ଆଜ୍ଞା। ଏ ଯାଏ ଆମ କଥା ସରକାର ବୁଝୁନାହାନ୍ତି କି ପାଇଁ? ଆଉ ଏମିତି ତ ସବୁ ପଟ୍ଟା ନଥିଲେ ଆମର ପ୍ରୁଫ କିଛି ନାହିଁ ଆଜ୍ଞା। ଆମକୁ ତ କୋଉଠି ଏଲାଉ କରୁନାହାନ୍ତି। ଆମ ପିଲା ଛୁଆ ପାଇଁ ହଇରାଣ, ଆମ ସବୁ କିଛି ପାଇଁ ହଇରାଣ। ଆଉ ପୁଅ ଝିଅ ପାଠ ପଢାଇକି ବି, ପୁଅ ଝିଅ ମାନଙ୍କୁ ପାଠ ପଢାଇକି ବି ଆମର ମୂଲ୍ୟ କିଛି ନାହିଁ ଆଜ୍ଞା। ଆମ ପଟ୍ଟା ନଥିଲେ କିଛି ନାହିଁ ଆମର। ଆଉ ପିଲା ଛୁଆକୁ ଧରିକି ଏମିତି ବସିକି ଯୋଉ ପ୍ରକାର ହଇରାଣରେ ରହୁଛୁ ଆଜ୍ଞା, ଆପଣ ତ ଦେଖୁଥିବେ ନା ଜାଣୁଥିବେ, ସରକାର କି ପାଇଁ ଆମ କଥା ବୁଝୁନାହାନ୍ତି?
ଏହାକୁ ନେଇକି ଆପଣ ମାନେ କଣ ଭାବୁଛନ୍ତି? କଣ ସରକାର ବିଗତ 50 ବର୍ଷରେ ଆପଣଙ୍କ ସହିତ ଧୋକା ଦେଇଛନ୍ତି ସରକାର ମାନେ। ଏବେ ଯାହା ବି କିଛି ପ୍ରତିଶ୍ରୁତି ଦେଇପାରନ୍ତି, ଏ ପ୍ରତିଶ୍ରୁତି କେତେ ଦୂର ପୂରଣ ହବ ତାହା ଏକ ବିରାଟ ପ୍ରଶ୍ନବାଚୀ। ଏବେ ଆପଣ ମାନଙ୍କର କଣ ରହିଛି ଯୋଜନା ଯେ ଯାହା ଦ୍ଵାରା ଆପଣ ନିକଟ ଭବିଷ୍ୟତରେ ଏହାକୁ ଆଉ ଟିକେ ତ୍ୱରାନ୍ୱିତ କରିବେ ଆଉ ନ୍ୟାୟ ପାଇପାରିବେ? ଏବେ ଆପଣ ମାନଙ୍କ ପାଖରେ ବିକଳ୍ପ କଣ ରହିଛି ବୋଲି ଭାବୁଛନ୍ତି?
ନିହାତି ଦେଖନ୍ତୁ, ଆକ୍ଚୁଆଲି ମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଗାଁର ପଟ୍ଟା ପାଇପାରୁନୁ। କିନ୍ତୁ ଦେଖନ୍ତୁ, ଆମେ ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହଉଛି ଅନେକ ବାର ଅନେକ ଥର ତହସିଲ କାର୍ଯ୍ୟାଳୟରୁ ଆରମ୍ଭ କରିକି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଯାଇକି ଲିଖିତ ଆକାର ଦେଇଥିଲୁ। କିଛି ଦିନ ତଳେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆସିଥିଲେ, କୋରାପୁଟ ଆସିଥିଲେ। ତାଙ୍କୁ ମଧ୍ୟ ନିଜେ ସିଧାସଳଖ କିଛି ଗ୍ରାମବାସୀଙ୍କ ସହିତ ଆମେ ଯାଇକି ଆଲୋଚନା କଲୁ। ଆଲୋଚନା କଲା ପରେ ତାଙ୍କେ କହିଲେ ହଁ, ଖାଲି ସରକାର ଏବଂ ପ୍ରଶାସନ ହଁ ହଁରେ ରହିଯାଉଛନ୍ତି, କିନ୍ତୁ ବାସ୍ତବରେ କୌଣସି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ଯାହା ଫଳରେ ଦେଖନ୍ତୁ, ମାନେ ମୁଁ ଜଣେ ନୁହେଁ, ଶହ ଶହ ଲୋକ ଅଛନ୍ତି। ଆଜି ଏଇ ଦୁଃଖ ଯନ୍ତ୍ରଣା ଆଜିକାର ନୁହେଁ, ପାଖାପାଖି 1975 ମସିହାଠୁ ଲାଗିକି ଏଇ ପର୍ଯ୍ୟନ୍ତ ଅଛି। କୌଣସି ବ୍ୟାଙ୍କ ଯଦି ଯିବା ଲୋନ କରିବା ପାଇଁ, କୌଣସି ବ୍ୟାଙ୍କ କର୍ମଚାରୀ ମଧ୍ୟ ଲୋନ ଦେଇପାରୁନାହାନ୍ତି। କୌଣସି ପିଲା ପାଠ ପଢାକୁ ଗଲେ ମଧ୍ୟ ବାଧାପ୍ରାପ୍ତ ହଉଛି। କାହିଁକି ତହସିଲ କାର୍ଯ୍ୟାଳୟ ନିଜର ଯଦି ପ୍ରମାଣ କିଛି ନାହିଁ, ସେମାନେ ଦେଇପାରୁନାହାନ୍ତି ପ୍ରମାଣ ପତ୍ର। ଜାତିଗତ ପ୍ରମାଣ ପତ୍ର କଥା କହିବା କିମ୍ବା ରେସିଡେଣ୍ଟ କଥା କହିବା କି ଅନେକ ପ୍ରକାର କାଗଜପତ୍ର ମଧ୍ୟ ଦେଇପାରୁନାହାନ୍ତି, ଯାହା ଫଳରେ ଅନେକ ସୁବିଧାରେ ଆମେ ବଞ୍ଚିତ ହଉଛନ୍ତି। ଏବଂ ଏଇ ସଂଘର୍ଷ ଆଗକୁ ମଧ୍ୟ ଜାରି ରହିବ, ଯୋଉ ପର୍ଯ୍ୟନ୍ତ ଯଦି ପ୍ରଶାସନ ଏବଂ ସରକାର ଯଦି ଆମ କଥାକୁ ବୁଝିବେ ନାହିଁ କିମ୍ବା ଘରଡିହ ପଟ୍ଟା ଦିଆଯିବ ନାହିଁ, ତ ଆମେ ଏଇ ଆନ୍ଦୋଳନ ତୀବ୍ର ରୂପରେ ଗତି କରିବ। ଏବଂ ଏଇ ତହସିଲ କାର୍ଯ୍ୟାଳୟ ନାହିଁ, କୋରାପୁଟ ମଧ୍ୟ ଯିବୁ। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ବି ଆମେ ଘେରାଉ କରିବୁ। ତା ସହିତ ଆମେ ଅଖଚକ ବନ୍ଦ କରିବୁ ଏବଂ ଭୁବନେଶ୍ୱର ମଧ୍ୟ ଯାଇକି ଆମେ ଧାରଣା ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଯେ ପର୍ଯ୍ୟନ୍ତ ଆମର ଘରଡିହ ପଟ୍ଟା ପାଇପାରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ, ଲଢେଇ ଜାରି ରଖିବୁ।
ଆମ ଗାଁରେ ଆଜ୍ଞା 1975 ମସିହାରୁ ଆମର କୋରାପୁଟ କଲେକ୍ଟର, କୋରାପୁଟ ତହସିଲଦାର, କୋରାପୁଟ ସବ୍ କଲେକ୍ଟର ଆଉ ଆମର ଆରଆଇ, ଅମିନ ସମସ୍ତେ ଆମ ଗାଁର 75 ମସିହାରୁ 45 ଘରକୁ ବିରିଗୁଡା କଲୋନୀ ବୋଲି ଗୋଟେ ନୂଆ ଗାଁ ପ୍ରତିଷ୍ଠିତ କଲେ। ସେଥିରେ ଆମ ରାଜନୀତି ହିସାବରେ ରାମଚନ୍ଦ୍ର ଉଲକା, ଆମର ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ, ସେ ନିଜେ ପତାକା ଉତ୍ତୋଳନ କରି ସେଠି ପୁରା ଇନାଗୁରେଟ କରି ସେ ଶୁଭ ଦେଇକରି ଆମକୁ 1975 ମସିହାରୁ 45 ଘରକୁ ପ୍ରତି ଘରକୁ ଆମର ଅନେକ ବଡ ବଡ ଭାଇମାନେ ତ କହିସାରିଛନ୍ତି। ଏମିତି ଆଜ୍ଞା 2-2 ଏକର ଚାଷବାସ କରିବା ପାଇଁ 2 ଏକର ଜମି, ତତ୍ ସହିତ ବସବାସ କରିବା ପାଇଁ 4 ସେଣ୍ଟ ଘର ଡିଅ, ଏମିତି ବସ୍ତି ପାଇଁ 4 ସେଣ୍ଟ ଘର ଡିଅ ଜାଗା ଯୋଗାଇ ଦେଲେ। ଏଇଠି ରାମଚନ୍ଦ୍ର ଉଲକା ମହୋଦୟଙ୍କ ଇନାଗୁରେଟ କଲା ଏ ବୋର୍ଡ ମଧ୍ୟ ଏଇଠି ସାଙ୍ଗରେ ଅଛି। ସେ ତାଙ୍କ ପ୍ରତିଷ୍ଠିତ 1975 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 50-51 ବର୍ଷ ହେଲାଣି। ଏ 45 ଲୋକକୁ ଏବଂ ତାଙ୍କ ସାଙ୍ଗରେ ଅତିରିକ୍ତ ଅନେକ ପରିବାର ତ 4 ସେଣ୍ଟ ଘର ଡିଅର ଘର ଡିଅ ପଟ୍ଟା ସରକାର କଣ ପାଇଁ ଦେଉନାହିଁ? ଆମ ଲୋକମାନେ ଘର ବାନ୍ଧୁଛନ୍ତି, ସିଷ୍ଟମ କାଟୁଛନ୍ତି, ସବୁ ଏମିତି ବର୍ଷକୁ ବର୍ଷ ଦାଦି, ଅଜା, ଭାଇ, ବଡ ଭାଇ ମାନେ ସବୁ ଦେଇକରି ଆସୁଛନ୍ତି। ଯାହା ନାଁରେ ଘର ଡିଅ ଅଛି ସେମାନେ ଦେଇକି ଆସୁଛନ୍ତି। ଗାଁ ଲୋକ ବି ଏବେ ଆଗ ଥର ଜଣେ ବନ୍ଧୁ ଭାଇ କହୁଥିଲେ, ଆଗ ଭଳିଆ ତହସିଲ ଅଫିସକୁ ଜିଲ୍ଲାପାଳ, ସବ୍ କଲେକ୍ଟର, ଏଡିଏମ କି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ତାପରେ ରାଜସ୍ୱ ମନ୍ତ୍ରୀ, ଏମିତି ଅନେକ ଲୋକଙ୍କୁ ବି ଭେଟି କରି ଆସୁଛୁ ଆମେ। କିନ୍ତୁ ଆଜ୍ଞା ଘରଡିହ ପଟ୍ଟା ପାଇବାରୁ ଆମେ ବଞ୍ଚିତ କାହିଁକି? ଏଠି ଭୁଲ କଣ ରହୁଛି? ତେଣୁ ଆମର ଦାବି କଣ ଆଜ୍ଞା, ଘରଡିହ ପଟ୍ଟା କଣ ନହେଲେ ଏବେ ମୋ ଆଗରୁ ଜଣେ ବାବୁ କହୁଥିଲା, ଘରଡିହ ପଟ୍ଟା ଖଣ୍ଡେ ନଥିଲେ ଆମେ ପିଲାଙ୍କୁ ସ୍କୁଲରେ ଜଏନ କରିପାରୁନୁ। ଘରଡିହ ପଟ୍ଟା ଖଣ୍ଡେ ନଥିଲେ କୋଉଠି ଖଣ୍ଡେ ଜାତି ସାର୍ଟିଫିକେଟ ମିଳିପାରୁନାହିଁ। ଘରଡିହ ପଟ୍ଟା ଖଣ୍ଡେ ନଥିଲେ କୋଉଠି ଆଜ୍ଞା ବ୍ୟାଙ୍କରୁ ଗୋଟେ ଛୋଟିଆ ମୋଟିଆ ଲୋନ ଗାନ କରି ବ୍ୟବସାୟ କରିବୁ ବୋଲେ ସେ ସୁବିଧା ବି ପଟ୍ଟା ସେମାନେ ମାଗୁଛନ୍ତି। ତମେ କୋଉ ଗାଁ ଲୋକ, ତମର ତ ପରିଚୟ ନାହିଁ।
ସେଇଭଳିଆ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହଉଛୁ। ସେଥିପାଇଁ ଆଜ୍ଞା ଆମକୁ ଦୀର୍ଘ 51 ବର୍ଷ ହେଲାଣି, ଘରଟିଏ ପଟ୍ଟା ପାଇବାର ଅଧିକାର ଅଛି କି ନାହିଁ ନା ଆମେ ଓଡିଶା ଲୋକ ନାହିଁ କି? ଏବେ ଆମର ଜଣେ ମା କହୁଥିଲା ଭଳିଆ, ସେଭଳିଆ ଆମକୁ ସରକାର କାହିଁକି ବଞ୍ଚିତ କରୁଛନ୍ତି? ତେଣୁ ଆମେ ଦୁଃଖିତରୁ ଅତି ଦୁଃଖିତ। ଆଜି ଶହ ଶହ, 500ରୁ 600 ଲୋକ ଗାଁ ସାରା ମା, ଭଉଣୀ, ଭାଇ, ପିଲା ଛୁଆ ସମସ୍ତଙ୍କୁ ଧରି ଆସି ଅନଶନରେ ପୁରା ବସିଛୁ। ଆଉ ଏଇଟା ଆଜି ନୂଆ କଥା ନୁହଁ। ଯୋଉ ଦିନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏଇ 45 ଲୋକ ସହିତ ଅନେକ ଯୋଉ ଭାଇମାନଙ୍କର ଘର କୁଳିଆ ହେଇଛି ଆମ ଗାଁରେ, ସମସ୍ତଙ୍କୁ ଘରଟିଏ ପଟ୍ଟା ନଦେଲା ପର୍ଯ୍ୟନ୍ତ ଅନବରତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଅନଶନ ଜାରି ରହିବ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଯେମିତି ପ୍ରକାର ବି ଓଡିଶା ସରକାରର ବାସିନ୍ଦା, ଓଡିଶା ସରକାରର ଗାଁ, ଓଡିଶା ସରକାରଙ୍କ ଲୋକ ଯଦି ଆମେ ହେଇଥିବୁ ବୋଲେ ଆମକୁ ନିଶ୍ଚିତ ଭାବରେ ଘରଟିଏ ପଟ୍ଟା ଦିଅନ୍ତୁ ବୋଲି ଆମେ ଆପଣ ମାନେ ଆଗରେ ଦଣ୍ଡିତ ହଉଛୁ। ତେଣୁ ସାର୍, ଆମକୁ ଘରଟିଏ ପଟ୍ଟା କେମିତି ମିଳିବ? ଅନେକ ଅନେକ ସରକାର ମାନେ, ହଁ, ଏଇ ତ 2014 ମସିହାରେ, 2018 ମସିହାରେ, 2022 ମସିହାରେ ବି ଆମ ଲୋକ ଏଇ ତହସିଲ ଅଫିସକୁ ଆସି ଏମିତି ଘେରାଉ କଲା ବେଳେ ତମର ତ ଆଉ ଜଣେ ସାର୍ ସବ୍ କଲେକ୍ଟର ଆଇଲେ ଦେଇଦେବା, ତମ ସାର୍ ଜଣେ ଆଇଡିଓ ମାରିଦେବା ସାର୍ କହି କହି ଏଟା ଆମକୁ ଖାଲି ଭୁଆଁ ବୁଲାଉଛନ୍ତି। ତେଣୁ କଣ ପ୍ରକୃତ ଘଟଣା, ଆମର ଜଣେ ଆଗରେ ବାବୁ କହିଲା ଭଳିଆ ଏଇଟା ଭୁଆଁ ବୁଲାବାର ଅର୍ଥ ଆମେ ବୁଝିପାରୁନୁ। ଆମେ ସାଧା ସିଧା କୋରାପୁଟିଆ ଲୋକ ଆଜ୍ଞା। ତେଣୁ ଏଇଟା କେମିତି ଭଲ ଡିସିସନ ନେଇକରି ଆମ କୋରାପୁଟିଆ ଲୋକ ଓଡିଶା ବାସିନ୍ଦା ହିସାବରେ 4 ସେଣ୍ଟର ଘର ଡିଅର ପଟ୍ଟା ଦେବା ପାଇଁ ଆମେ ଦାବି କରୁଛୁ ଆଜ୍ଞା। 2 ଏକର ଜମି ପଟ୍ଟା ଦେଲେ, 2 ଏକରର ଜମି ପଟ୍ଟା ଦେଲେ, ଆଉ କୁଡିଆ ଖଣ୍ଡେ କରିଥିବା 4 ସେଣ୍ଟର ଜମି ପଟ୍ଟା ଦେବାରେ ସରକାରର କଣ ଭୁଲ ରହୁଛି ନା ଆମର କଣ ଭୁଲ ରହୁଛି, ଆମେ ସେଟା କିଛି କାରଣ ଜାଣିପାରୁନୁ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଏ ଦୃଶ୍ୟ ଥିଲା, ଆପଣମାନେ ଶୁଣୁଥିଲେ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଆଉ ତହସିଲର ଯୋଉ ବିରିଗୁଡା କଲୋନୀ ରହିଛି, ସେ ଅଞ୍ଚଳର ଯୋଉମାନେ କଲୋନୀ ବାସୀ ଅଛନ୍ତି, ଏମାନଙ୍କର ଦୃଶ୍ୟ ଥିଲା। ଧାରଣାରେ ବସିଛନ୍ତି। 50 ବର୍ଷ ହେଲା ଏମାନେ ଖଜଣା ଦଉଛନ୍ତି, କିନ୍ତୁ ସରକାର ପରେ ସରକାର ତାକୁ ଠକି ଚାଲିଛନ୍ତି, ଘର ଡିଅ ପଟା ଟିକେ ଦଉନାହାନ୍ତି। ସତ୍ୟପାଠରେ ଏ ମୁହିମ ଥିଲା, ସତ୍ୟପାଠରେ ପ୍ରୟାସ ଥିଲା ଯେ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନଜରକୁ ଆଣିବା ପାଇଁ ବା ତାଙ୍କ ଜାଣତକୁ ଆଣିବା ପାଇଁ ଲକ୍ଷ୍ମୀପୁର ବାସିନ୍ଦାଙ୍କର ଏ ଅବସ୍ଥାକୁ ନେଇକି। ଏଥିରେ ମୋହନ ମାଝୀଙ୍କ ସରକାର ଦୋଷ ନାହିଁ, ଏ ପୂର୍ବ ସରକାର ମାନେ ଦେଇନାହାନ୍ତି। କିନ୍ତୁ ସରକାର ଯେତେବେଳେ ସେ ଯାହାର ହଉନା କାହିଁକି, ଲୋକଙ୍କର ଅସୁବିଧା ଶୁଣିବା, ଅଭିଯୋଗ ଶୁଣିବା ଆଉ ଏହାର ତୁରନ୍ତ ନ୍ୟାୟ ପ୍ରଦାନ କରିବା ସରକାରଙ୍କ କର୍ତ୍ତବ୍ୟ। ଇଏ ଆମର ପ୍ରୟାସ ଥିଲା ସତ୍ୟପାଠରେ କି ଏ ବିରିଗୁଡା କଲୋନୀ ବାସୀଙ୍କର ଯୋଉ ଅସୁବିଧା ହେଇଛି, ସରକାର ସେ ତାଙ୍କର ଅସୁବିଧାକୁ ଶୁଣନ୍ତୁ ଆଉ ଘର ଡିଅ ପଟା କିଭଳି ତୁରନ୍ତ ସେମାନେ ମିଳିପାରିବ ସେ ଦିଗରେ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ଏ ଦିଗରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ନମସ୍କାର। ସତ୍ୟପାଠର ଏ ଅଧ୍ୟାୟକୁ ଏଇଠି ରଖୁଛୁ।